କେତେ କ୍ଲୋଜ୍ ଅଛି ଦେଖ, ବାଘ ପୁରା ପାଖରେ ଅଛି, ମାନେ ପୁରା କ୍ଲୋଜ୍ ପୁରା। ଆସି ଯାଇଛେ ଭୁବନେଶ୍ୱରର ଗୋଟିଏ ଟପ୍ ଟୁରିଷ୍ଟ ଡେଷ୍ଟିନେସନ୍ ଆର୍ ଓଡ଼ିଶାର ସବକନୁ ବଡ଼ ଜୁ, ସେଟା ହେଲା ନନ୍ଦନକାନନ ଜୁ। ଟିକେଟ୍ ଗୋଟେ ଟିକେଟ୍ ତ ଆମର ହେଇଗଲା, ପର ପର୍ସନ୍ 50 ଟଙ୍କା। ଚାଲ ବୁଲାବି ନନ୍ଦନକାନନ ଜୁ। ତାର ଆଗରୁ କାଣା କର୍ମା? ତାର ଆଗରୁ ଆପଣମାନଙ୍କର ସ୍ୱାଗତ କର୍ମା। ତ ହ୍ୟାଲୋ, ନମସ୍କାର, good morning and welcome back to my YouTube channel Manoj Explorer। ତ ଚାଲ ଆଜି ନନ୍ଦନକାନନ ଜୁ କେ ପୁରା ଭଲସେ ଏକ୍ସପ୍ଲୋର କର୍ମା।
फेंकना, पका हुआ खाना, मादक द्रव्य सेवन, बीड़ी, सिगरेट बिल्कुल लेना मना है।
ଭିତରେ ରନ୍ଧା ଖାଦ୍ୟ ଖାଇବା ନିଷେଧ, ତ ଭିତରକେ ନେଇକିନା ଆପଣ ରନ୍ଧା ଖାଦ୍ୟ ଯାଇ ନେଇ ପାରନ୍।
ये वन्य प्राणी के नियमानुसार दंडनीय अपराध है।
ଇ ବାଟେ ଗୋଟେ ସାଇଟ୍ ଅଛେ, ଇ ବାଟେ ଆପଣକେ ପିକନିକ୍ କରବାର୍ ଲାଗି ମାନେ ଏରିଆ ଦିଆ ହେଇଛେ, ଯେନେ କି ଆପଣ ପିକନିକ୍ କରିପାରବେ ବୋଲନ୍ତ। ଏବେ ଯେଉଁ ଭିତରକେ ଢୁକମେ, ଫାଷ୍ଟ ଫାଉଣ୍ଟେନ୍ ଦିଶବା, ଯେନ୍ଟାକି ବହୁତ ହି ସୁନ୍ଦର ଦେଖାଯାଉଛେ। ତ ଫଟାଫଟ ଯେଉଁ ସେ ଫାଉଣ୍ଟେନ୍ ପାଖେ ବଢ଼ିଆ ଫଟୋ ମାନେ ଉଠାମା ଆଉ ବଢ଼ିଆ ସୁଟ୍ ମାନେ ବି କର୍ମା। ଆଉ ଏ ପାଖରେ ମ୍ୟୁଜିୟମ୍ ବି ଅଛେ, ତ ଯୋଉ ବିଷୟରେ ଜ୍ୟାଦା ଇନଫର୍ମେସନ୍ ଜାନବାକେ ଚାହିଁଲେ ମ୍ୟୁଜିୟମ୍ ବି ଆପଣ ଯାଇପାରବେ, ବଟ୍ ଆମେ ସେ ଫାଉଣ୍ଟେନ୍ ପାଖେ ଯିମା ଆଗ। ତ ଏଇ ଫାଉଣ୍ଟେନ୍ଟା ହଉଛେ ଏଇ ଜାଗାର ମାନେ ନନ୍ଦନକାନନର ମେନ୍ ପଏଣ୍ଟ। ଇ ଲୋକ ଏକା ଆପଣ ଆପଣଙ୍କର ଏଇ ଯେନ୍ ଜୁ କେ ବୁଲବାର ଏକ୍ସପିରିଏନ୍ସଟା ଷ୍ଟାର୍ଟ କରମେ। ତ ଏଇ ପାଖରେ ଏକା ଦେଖ, ଗୋଟେ ରାଇଟ୍ ସାଇଡ଼୍ର ଅଛେ ମ୍ୟାପ୍ଟା ଲାଗିଛେ, ଯେନେ କି ଆପଣ ଆରାମସେ ଭିଜିଟ୍ କରିପାରମେ ଯେନ୍ସି ଜାଗାକେ। ତ "you are here" ଯେନ୍ ଲେଖା ହେଇଛେ, ଏଇ ପର୍ସନଟା ଆକ୍ଚୁଆଲି ହଉଛେ ଏଇ ଫାଉଣ୍ଟେନ୍ଟା। ତ ଆମକେ ଷ୍ଟାର୍ଟିଂ ପଏଣ୍ଟରୁ ପୁରା ସବୁ ନେଇକେ କଭର କରବାର ଅଛି। ହାଲାକି ମୁଇଁ ସଫାରି ନାଇଁ କରେ, ବାକି ଯେନ୍ ଯେନ୍ ପଏଣ୍ଟ ମାନେ ଦେଖବାରଟା ସେଟା ମାନେ ଦେଖିଦେବି। ରେଷ୍ଟୁରାଣ୍ଟ ବି ଅଛେ, ଏଇ ଲୋକେ ଆରାମସେ ଖାଇପାରବେ। ଏନେ ଲେଖା ହେଇଛେ ଦେଖ, ବାଘ, ସିଂହ, ବିଲୁଆ, ଭାଲୁ, କଲରିଆ ପଥରିଆ ବାଘ, ପୁସ୍ତକାଳୟ, ସବୁ ଶିଶୁ ଉଦ୍ୟାନ ଭିତରେ ଅଛେ। ତ ଚାଲ ବାଘ ଦେଖମା। ବାଘ ନନ୍ଦନକାନନ ତ ମୁଇଁ ବହୁତ ଥର ଆଇଲି ନା ବୋଲ, ତ ହେନ୍ତା କିଛି ନୂଆ ନାଇଁ ନା। ବାକି ଯେହେତୁ 2 ବର୍ଷ ପରେ ଆସୁଛେ, ବନ୍ଦ ଥିଲା ଲକଡାଉନ, ତ ହେନ୍ତା ବି ଭୁବନେଶ୍ୱର କାନି ଆସୁଥାଇ। ତ କାଣା ନୂଆ ଥିବା ଖାଲି ସେଟା ଦେଖମା, ସେଟା ଏକ୍ସପିରିଏନ୍ସ କର୍ମା। ବାକି ଇ ଚ୍ୟାନେଲ୍ରେ ତ ଫାର୍ଷ୍ଟ ଟାଇମ୍ ଅଛେ, ତ ଆପଣମାନଙ୍କୁ ସବୁ ଡିଟେଲ୍ ନା ଦେଖାବାକେ ପଡ଼ବା ଏକା। ତ ଇ ସେକ୍ସନଟା ବେଲେ ଛୁଆମାନଙ୍କ ଲାଗି ଅଛେ ବୋଲେ, ତ ଖେଲବାର୍ ଲାଗି ସବୁ ବନା ହେଇଛେ। ତ ମୁଇଁ ଯାଉଛେ ଏବେ ବାଘ ଦେଖବାର୍ ଲାଗି, ବାଘ ଭାଲୁ ଯେନ୍ଟାକି ମେନ୍ ଆଟ୍ରାକ୍ସନ୍ ଏ ଇନର୍, ସେଟା ମାନେ ଦେଖମା। କେତେଟା ଆମକେ ଦେଖବାକେ ମିଲବା ବାଘ, ସେଟା ଖାଲି ରହିଲା। କାଁ ଯେ କି ଜୁରେ ଜ୍ୟାଦାତର ବହୁତ ଡିସପଏଣ୍ଟମେଣ୍ଟ ହେସି ଯେ ଆମେ ଭାବିକିନା ଯାଏସୁଁ ଯେ ଦେଖମା ତାଙ୍କେ ବୋଲି, ବାକି ସେମାନେ ପାଖକେ ନେଇ ଆସନ୍। ସେଟା ସ୍ୱାଭାବିକ ହେ, କାଁ ସବୁବେଲେ ପାଖକେ ଆସମେ ହେନ୍ତା ମାନେ ବି ନୁହେଁ ସେ, ତାଙ୍କର ବି ଟାଇମିଂ ଥିସି। ତ ଦେଖାଯାଉ ଆମକେ ଆଜି ଦିଶମେ କି ନେଇ ଭାଲୁ ଆର୍ ବାଘ, ଆମେ ଦେଖି ପାରମା କି ନାଇଁ, ଆପଣକେ ଦେଖେଇ ପାରମା କି ନାଇଁ। ଲିଟରାଲି କହିବାକେ ଗଲେ ଭାଲୁ ଦେଖବାରେ କିଛି ଏକ୍ସାଇଟମେଣ୍ଟ ନେନା, କାଏଁ କି ଆମର ଆଡ଼େ ଭାଲୁ ହେନ୍ତା ବି ଆସୁଥିସି। ତ ମୁଇଁ ବହୁତ କ୍ଲୋଜଲି ବି ଦେଖିଛେଁ ଭାଲୁକେ। ତ ସେଇ ଭାଲୁକେ ଆସିକିନା, ମାନେ ସେଇ ପ୍ରକାର ଭାଲୁକେ ଆସିକିନା ଜୁରେ ଦେଖବାରଟା ଏତେ କିଛି ଖାସ୍ ଏକ୍ସପିରିଏନ୍ସ ତ ନାଇଁ ବତେଇ ପାରେ। ଯେନ୍ମାନେ ନେଇ ଦେଖବାର୍ ଭାଲୁ, ସେମାନେ ଆସିକିନା ଜୁକେ ଦେଖି ପାରମେ। ଆର୍ ହିମାଲୟନ ଭାଲୁଟା ତ ସେ ପୁରା ସେ ଭିତରେ ଅଛେ ଭଲ, ତ ଟିକେ ପାଖକେ ଗଲେ ଏକା ଦିଶବା। ଆଚ୍ଛା, ଇନୁ ଦିଶୁଛେ, ଟିକେ ଜୁମ୍ କରିନେମା ତ ଆପଣକେ ଦିଶିଯିବା। ଏ ଦେ ଇନେ ଶୋଇଛେ ଆରାମସେ ଶୀତ ମାସେ ବିଚରା। ଏଇଟା ମୁଇଁ ଯାହା ଭାବୁଛେଁ ଯେ ଇ ଭାଲୁର ନାଁ ବି ହେଇଥାଇପାରେ, ମୁଇଁ ନଟ୍ ମାନେ ସିଓର ନାଇଁ ସେ, କନଫର୍ମ ନୁହେଁ ସେ, ବଟ୍ ହେଇପାରେ, ମୁଇଁ ଯେନ୍ତା ଆଶା କରୁଛେଁ। କାହିଁକି ମୁଇଁ ଶୁନିଛେଁ ନନ୍ଦନକାନନରେ ପ୍ରତ୍ୟେକ ଏନିମଲ୍ର ନାଁ ଦିଆଯାଏସି, ସ୍ପେଶାଲି ଏନ୍ତା ଭାଲୁ, ବାଘ ହେଲା, ଏନ୍ତା ବଡ଼ ବଡ଼ ଏନିମଲ୍ ମାନକେ। ତ ହେଇଥିବା ୟାର ନାଁ ବି କରିଶ୍ମା ହେଇଥିବା। ତ ଏତ୍କି ପୋର୍ସନ୍ ଅଛେ ବୋଲନ୍ତ ସେମାନେ ରହବାର୍ ଲାଗି। ଏଇଟା ଖାଲ କରାହେଇଛେ ଆର୍ ପାଣି ଅଛେ, ସୋ that ସେମାନେ ବେଶୀ ଜମ୍ପ କରିକିନା ପଲେଇ ନାଇଁ ପାରନ୍ ବୋଲିକିନା। ଏଇଟା ସବୁ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ମାନେ ଫ୍ୟୁଲ୍ ନାଇଁ ୟୁଜ୍ ହବାର୍, ଏନେ ବ୍ୟାଟେରୀ ୟୁଜ୍ ହଉଛେ, ମାନେ ଇଲେକ୍ଟ୍ରିସିଟି ୟୁଜ୍ ହଉଛେ, ଯେନ୍ଟାକି ବହୁତ ହି ବଢ଼ିଆ। ଇନେ ଅଛେ ଲେଓପାର୍ଡ, କଲରା ପତରିଆ ବାଘ, ଆଉ ତାର ପାଖେ ଅଛେ ମାକଡ଼।
ନାହିଁ।
ଏଇ ଯୋଉ ଆଡପ୍ଟେସନ ବୋର୍ଡ ଅଛି, ସେଇଟା କ'ଣ?
ସେଇଟା ଦେଇଛନ୍ତି ଯୋଉ ଖାଇବା ଯୋଉମାନେ ନିଅନ୍ତି ଆଡପ୍ଟ କରିବା ପାଇଁ, ମାନେ ତାଙ୍କର ଯୋଉ ବର୍ଷକ ସାରା ଯୋଉ ଭରଣ ପୋଷଣ ଖାଇବା ପାଇଁ ସେମାନେ ହିଁ ଦେବେ।
ହଁ। ହଁ।
କିଏ ଆଡପ୍ଟ କରିପାରିବ ସେଇଟା?
ଯିଏ କରିପାରିବ, ଏମିତି କିଛି ନାହିଁ।
ଯିଏ ବି, ଏମିତି କିଛି ନାହିଁ ନା?
ଯିଏ ବି ସେମିତି ନାହିଁ, ଯିଏ ବି ଚାହିଁବ କରିପାରିବ।
ମାନେ ପର୍ସନ୍ ଟୁ ପର୍ସନ୍ ବି କରିପାରିବେ ଆଡପ୍ଟ।
ଅଫିସରେ ଯାଇ ଯୋଗାଯୋଗ କରିବ, କଥାବାର୍ତ୍ତା ହେବ ଟିକେ।
ଅନିତା ଆଉ ମଞ୍ଜୁ ଦେଖାଯାଉନି ବୋଧେ। ଆରେ ଉପରେ ବସିଛି କି? ଓହୋ, ହଁ, ସେ ଗଛ ଚଢ଼ିବ ନାଇଁ। ମାନେ ମାସ୍କ ପିନ୍ଧିକିନା କହିଲେ ନା ବହୁତ ଅସୁବିଧା ଅଛି ହେଲା। ବାକି ମୁଇଁ କାଢ଼ବାକେ ନାଇଁ ଚାହବାର୍, ତ ଟିକେ କମ୍ ଆବାଜ ଶୁଭୁଥିଲେ ବି ଆଡ଼ଜଷ୍ଟ କରିଦେବ ହେଲା। ଗୋଟେ ବସିছে, ଏ ସରି ଶୋଇଛେ ବୋଲ ତ, ପୁରା ମସ୍ତ ନିଦରେ ପୁରା ଆରାମସେ ଶୋଇଛେ, କିଛି ଟେନସନ୍ ନାଇଁ। ହଲକା ହଲକା ପବନ ହଉଛେ, ତାକେ ବି ମଜା ଲାଗିଯାଉଥିବା। ଲୋକ ଯେତେ ଚିଲ୍ଲାଲେ ବି ଶୁନେ ନାଇଁ, ସେ ତାର କାମ କରୁଛେ ବୋଲ ତ। ଆମେ ଖାଲି ଦେଖିକିନା ଆମେ ବି ପଲାବାର କଥା, ତାକେ ଡିଷ୍ଟର୍ବ ନାଇଁ କରବାର କଥା। ଡିଷ୍ଟର୍ବ ହେଇଗଲା ବାଗି ଲାଗୁଛି। ଆରେ ଆବାଜ ଶୁନିକିନା ଉଠିଗଲା ବୋଧେ, ତାର ନିଦ ଭାଙ୍ଗିଦେଲୁ କା ଆମେ। ଛୁଆମାନେ ଦେଖୁଛନ୍ ଆର୍ ବିଲେଇ ବିଲେଇ ବୋଲଛନ୍। ଉଠଲା ରେ ବୁଆ, ତାର ନିଦ ଫାକିଗଲା ବୋଧେ। ବାଘର ଏଇ ପୋଜିସନଟା ଦେଖବାର୍ ନେ ସବକନୁ ବଢ଼ିଆ ଲାଗ୍ସି। ଆଇଦର ଠିଆ ହେଇଥିବା ନହେଲେ ବସିଥିଲେ ଏନ୍ତା ଇ ଷ୍ଟାଇଲ୍ ନେ।
Leopard cat ଟା।
ଲିଓପାର୍ଡ କ୍ୟାଟ୍ ନେଇ ଦେଖାଯିବାର କେନ ଅଛେ ଯେ ଇଏ ଲିଓପାର୍ଡ କ୍ୟାଟ୍। ସେ ଦେ ଉପରେ ଅଛି, ଉପରେ ଏଇ ଦେ। ସେ ଉପରେ ଅଛି, କିଏ ଜାଣି ନାଇଁ ପାରବାର୍। ଷ୍ଟୋରି ଅଫ୍ କାନନ ଟାଇଗର୍ସ, ୟା ଷ୍ଟୋରି ଅଛେ। ପ୍ରତ୍ୟେକ ମାନେ ଏନିମଲ୍ର ନେଇକି ଏନ୍ତା ଷ୍ଟୋରି ଲେଖା ହେଇଛେ, ତାର ମାନେ ଡିଟେଲ୍ ଲେଖା ହେଇଛେ, ଯେନ୍ଟାକି ବି ଆପଣ ପଢ଼ି ପାରମେ ବୋଲ ତ। ମୁଇଁ ଟିକେ ବେଲ ଲାଗି ରଖିଦଉଛେ ଏଇ ପାଖରେ, ପଢ଼ନ୍ ଆରାମସେ। ଏଇ ପାଖରେ ଗୋଟେ ବନା ହେଇଛେ, ଏକ୍ଜାକ୍ଟଲି ପୁରା ଦିଶୁଛେ ନା ପୁରା ଅରିଜିନାଲ ହେନ୍ତା, କାହିଁକି ଏନ୍ତା ଏକା ତ ପଡ଼ିଥିସନ୍ ନା ସେ ବାଘ ମାନେ ବି। ତ ଏଇ ବାଟେ ଅଛେ ବିଲୁଆ ହାଇନା, ଆର୍ ଇ ବାଟେ ଟାଇଗର, ଲାୟନ, ଏଲିଫେଣ୍ଟ ବୋଲ ତ। ଇ ବାଟେ ଯିମା ଆମେ, ବାଘ ଆର୍ ଭାଲୁର ସେକ୍ସନ ଆମକେ ପୁରା ସରେଇ ଦେମା, ତାପରେ ଅଲଗା ଆଡ଼େ ଯିମା। ଆରେ ରେ ରେ, ତିନିଟା ବାଘ ଏକା ପାଖରେ, ଗୋଟେ ହ୍ୱାଇଟ୍ ଅଛେ ଆଉ ଦୁଇଟା ହଳଦିଆ ବାଲା। ମତେ ଲାଗୁଛେ ଏଇଟା ପୁରା କମ୍ପ୍ଲିଟ୍ ଫ୍ୟାମିଲି ଏମାନଙ୍କର। ଦେଖ ନା, ପାଖେ ଅଛନ୍ ତିନି ଲୋକ ଆର୍ ମସ୍ତ ଖରା ତାପୁଛନ୍ ଭାଇ ଶୀତ ମାସେ। ବିଜୟ ଆର୍ କପ୍ସ ନା କାଣା, ମେ ବି ରଙ୍ଗ ପ୍ରନାଉନ୍ସିଏସନ୍ ହେଇପାରେ, ବଟ୍ ହେଇଥିବା ଏଇ ଦୁଇ ଲୋକର ନା, ଆର୍ ଗୋଟେ ନା ଲେଖା ନେଇ ହେଇ। ତ ବୁଲି ବୁଲି ଆସିଥିବା ହେନ୍ତେ ହେଲେ ଏଇ ପାଖରୁ କେନୁ, ନହେଲେ ବୁଲି ଯାଇଥିବା ତାର ନାମକରଣ ହେଇଥିବା ତାହେଲେ ବୋଧେ। ଦେଖ, ଏତ୍କି ସ୍ପେସ୍ ଦିଆଯାଇଛି ଗୋଟେ ବାଘକେ ରହିବାର ଲାଗି। ଏଇ ସେକ୍ସନଟା ଅଛେ ମହାବଳ ବାଘ ଟାଇଗର ହେଲା। ତ କେନ୍ ଲୋକ ଅଛେ ସେ ମହାବଳ ବାଘ ଦିଶବା କି ନାଇଁ ଆମକେ, I don't know. ଆଚ୍ଛା, ଏଇଟା ସେଇଟା ମାନେ ଏଇ ଯେନ୍ ବଡ଼ ଜାଲି ନେ ବୋଇଲି ଏବେ ଜଷ୍ଟ ଆଗରୁ ଯେନ୍ ତିନି ଲୋକ ନେ ଦେଖାଲି, ସେଟା ମହାବଳ ବାଘ ହେ। ମାନେ ଦୁଇଟା ହ୍ୱାଇଟ୍ ଟାଇଗର ଅଛେ ଆର୍ ଗୋଟେ ମହାବଳ ବାଘ। ଆଚ୍ଛା, ଚલો ୟାକେ ଯିମା।
अगर इसी को हम लोग जंगल के अंदर छोड़ेंगे तो शिकार नहीं कर पाता है, क्योंकि इधर बच्चा पैदा हुआ हूँ, इसको हम लोग खाना देते हैं, वो खाना खाकर अभिट हो गया, शिकार कोई पता नहीं है, इसको अंदर छोड़ने से मर जाएगा। इसीलिए इनका भी जंप कैपेसिटी ज़्यादा नहीं, इसीलिए इधर दे। अगर जंगली टाइगर छोड़ेगा तो जंप कर इधर उधर हो जाएगा। ये देखो बाहुबली 5 साल का है, पापा की तरह हो गया। ये दो बेटा, एक ये है और एक अंदर होगा कहाँ।
ଗାଇଡ୍ କହୁଥିଲା ଏଇଟା 5 ବର୍ଷର ଏ ବୋଲି। କେଡ଼େ ବଡ଼ ଦେଖାଯାଉଛି ବୋ ମହାବଳ ବାଘ ହେଲା। ଏଇଟା 5 ବର୍ଷର ଏ ମହାବଳ ବାଘ। ଏମାନେ ଇନେ ଏକା ଜନ୍ମ ହେଲା, ଏଇ ନନ୍ଦନକାନନରେ ଏକା। ଏ ବାଘର ନାଁ ନନ୍ଦନ ହେବ। ୟାର ଇନଫର୍ମେସନ୍ ଟିକେ ପଢ଼ବାକେ ପଡ଼ବା। ଗତ 2003 ମସିହା ମାର୍ଚ୍ଚ ମାସ 24 ତାରିଖରେ ନନ୍ଦନ ବାଘ ନନ୍ଦନକୁ ପର୍ଯ୍ୟଟକଙ୍କ ନିମନ୍ତେ ପ୍ରଦର୍ଶିତ କରାଯାଇଛି। ହେ ଦେ, ହେ ଦେ, ହେ ଲୋକ ଅଛେ ଭାଇ, ହେ ପାଖେ ବସିଛେ ଏକଲା ଆରାମସେ କାଁ କରୁଛେ ଯେ ପାଖେ ଟିକେ ଆତା ବେଲା ମାନେ ଦେଖତୁ କାଁ। ଦେଖ ଏଇଟା।
खाना मिलता है 18 किलो, 18 किलो। ये जब 2013 से इसका वेट मापा 226 किलो वेट था।
अच्छा, 226।
226।
और मेघा कहाँ है अभी?
मेघा तो अभी मेघा का दो लड़का हो गया, बाहुबली कुंदन आगे, मेघा भी और बच्चा दे दिया, अंदर रखा।
अच्छा, और इसका नाम नंदन है नहीं?
नंदन है, वाइल्ड टाइगर।
Wild tiger.
अरे तो उम्र ज्यादा हो गया ना।
अभी कितना साल है इसका?
ये तो 2013 से खुद आ गया अपना अपने।
अच्छा।
अभी जू का अंदर 8 साल हो गया, अभी तो बचपन से कितना साल होगा होता है।
हाँ, thank you, thank you.
देख लिया सर, आइए सर इधर।
काफ़ी अच्छा इन्फॉर्मेशन हमें मिल चुका है यहाँ से। तो अभी हम ट्रांसफ़र करेंगे हिंदी से ସମ୍ବଲପୁରୀ ବ୍ଲଗ୍ କେ। ବଢ଼ିଆ ଇନଫର୍ମେସନ୍ ଦଉଛନ୍ ଗାଇଡ଼ ମାନେ। You are here, ମାନେ ଆମେ ଏଇ ପାଖରେ ଅଛୁ ବୋଲ ତ। ମାନେ ଆମେ ଷ୍ଟାର୍ଟ କରିଥିଲୁ, ଏଇଟା ହେଲା ସେ ଫାଉଣ୍ଟେନ୍, ଆଉ ଏନ୍ତା ହେଇକିନା ଆମେ ଏବେ ସେଇ ଜାଗାରେ ଅଛୁ। ଏନ୍ତା ହେଇକିନା ଆମକେ ସେ ପଏଣ୍ଟକେ ଯିବାକୁ ପଡ଼ବା। ତାପରେ ହେବାଟୁ ଏନ୍ତା ହେଇକିନା ଟୟ ଟ୍ରେନ୍, ମାନେ ଏଇଟା ନୂଆ ଜିନିଷ ଦିଶୁଛେ। ମୁଇଁ ତ ଆଗରୁ ଆଇଲା ବେଲକେ ଏଇଟା ମାନେ ନେଇଥାଇ, ତ ଏଭେଲେବୁଲ୍ ଅଛେ କି ନାଇଁ ଖାଲି ସେଟା ଦେଖବାର୍ ରହିଲା। ଏବେ ଆମେ ଦେଖବାକେ ଯାଉଛୁଁ, ମାନେ ମୁଇଁ ଆର୍ ଆପଣମାନେ ସବୁ ହାତୀ ଦେଖମା ନନ୍ଦନକାନନରେ। ନନ୍ଦନକାନନର ଏଇଟା ଗୋଟେ ଖାସ୍ ଜିନିଷ, ହାତୀ ବି ଅଛେ ଏଇ ପାଖରେ। ଏଡ଼େ ବଡ଼ ବିଶାଲ ଏନିମଲ୍କେ ବି ରଖିପାରିଛନ୍। କାହିଁକି ରାୟପୁରର ଜଙ୍ଗଲ ସଫାରିରେ ମତେ ଲାଗୁଛେ ହାତୀ ନେଇ ନା। ମୁଇଁ ଯାଇଛେଁ, ଦେଖିଛେଁ, ବାକି ହାତୀ ଦେଖିଲା ହେନ୍ତା ତ ନାଇଁ ଲାଗବାର୍। ତ ଇନା ଦେଖମା ଚାଲ। ହାତୀମାନେ ଅଛନ୍ ଏ ପାଖରେ। ଏକ, ଦୁଇ और ତିନି, ତିନିଟା ହାତୀ ଅଛନ୍ ବୋଲନ୍ ତ। କାଫି ସ୍ପେସ୍ ଦିଆ ହେଇଛେ ହାତୀକେ ଯେ, ବାକି ଗଛ ମାନେ ବହୁତ କମ୍ ଅଛେ। ଜାଦା ଲଗାଲେ ବିଚରା ଭାଙ୍ଗି ଭାଙ୍ଗିକିନା ହେଲେ ଖାଏତା। କଦଲୀ ଗଛ ବନା ହେଇଛେ ଦେଖ, ସ୍ପେସିଆଲି କଦଲୀ ଖାଇବାର୍ ଲାଗି। ଭାଇ, କଦଲୀ ଗୁଟା ଅଧେ ବି ନାଇଁ ଦିଶବାର୍? ନାଇଁ ଦିଶଛେ, ଦିଶଛେ, ଅଛେ, ଖାଉଛେ। କେଡ଼େ ବଡ଼ ବଡ଼ ହାତୀ ରେ ଭାଇ।
आँख बंद कर लिया है। वाह रे राघव, राघव तो सामने तोता भी है। आसा आसा चलो। अब पानी पिएगा शायद, पानी पिएगा। हाँ। ପାଣି ପଡ଼ିଲା।
ପାଣିରେ ଖେଲୁଛି ଆଉ।
ମା, ଆସ ଆସ।
ଏ ବାଘଟା କାଫି ଏଣ୍ଟରଟେନମେଣ୍ଟ କରିଦେଲା ଲୋକମାନଙ୍କୁ। ବାକି ବୋର କରୁଛନ୍ତି, ଇଏ ମସ୍ତ ଏଣ୍ଟରଟେନମେଣ୍ଟ କରୁଛି ସବକୁ।
हाँ, ये तो
ମଣିଷ ଭିତରେ ବାଘ ଆଉ ନା, ଇଏ ପୁରା ମାନେ ଏଣ୍ଟରଟେନ୍ କରୁଛି ସମସ୍ତଙ୍କୁ, ଯେତେ ଲୋକ ବି ଆସିଲେ।
କ୍ଲାସ୍ ଲାଗୁଛି ଏଇଟା।
ଦେଖୁନ।
ଭାଇ ଖାଇଥିଲୁ?
ହଁ, କେତେ କ୍ଲୋଜ ଅଛି ଦେଖ, ବାଘ ପୁରା ପାଖରେ ଅଛି।
ଏ ଫଟୋ ବାହାରୁ ଚାଲ।
ମାନେ ପୁରା କ୍ଲୋଜ ପୁରା, ମାନେ ଏତ୍କି କ୍ଲୋଜଲି ବାଘକେ ଦେଖବାର ଏକ୍ସପିରିଏନ୍ସ ଏଇଟା ଏକା। ମାନେ ବାଘର ଏତ୍କି କ୍ଲୋଜ ଏକ୍ସପିରିଏନ୍ସଟା ମୁଇଁ ଫର the first time ନଉଛେଁ ଏଇଟା ନନ୍ଦନକାନନରେ। କାଫି ବଢ଼ିଆ ଲାଗଲା। ମାନେ ଏଇ ଦୁଇଟା ବାଘଟା କାଫି ଏଣ୍ଟରଟେନ୍ କଲେ। ଯେତେ ବି ଲୋକ ଆସୁଥିଲେ ନା, ଏଇ ପାଖରେ ଏକା ଠିଆ ହେଇକିନା ବଢ଼ିଆ ଏଣ୍ଟରଟେନ୍ ହେଲେ ଭାଇ। ଯେନ୍ ପଇସା ଦେଇଛନ୍ ନାଇଁ କି ଜୁ ଦେଖବାରଟା, ଏଇ ଦୁଇଟା ବାଘ ଏକା ବାହାର କରିଦେଲେ ସେ ପଇସାକେ। ତ କାଫି ବଢ଼ିଆ ଲାଗଲା ଏକ୍ସପିରିଏନ୍ସଟା। ତ ଏବେ ଯିମା ଆଗକେ, ଆଉ କାଣା ଦେଖମା। ବାଘ ଯେତିକି ଦେଖନୁ ନା ଯେ ନାଇଁ କହନା, 10ରୁ 12ଟା ବାଘ ଆମେ ଦେଖି ସାରିଥିମୁ ବୋଲେ। ତ ଆଗକେ ବି ବାଘ ଥିବା କି କାଣା ଥିବା ଯେ ଦେଖାଯାଉ। ନନ୍ଦନକାନନ ଭିତରେ ନାଇଁ କେନ୍ତା ଚାଲି ଚାଲି ଯଦି ବୁଲବ ଆର୍ ଦେଖବ ବୋଲେ କାଫି ଟାଇମ୍ ଲାଗବା ଆଉ ଗୋଡ଼ ବି ଦୁଖବା। ଏଥିଲାଗି ଏନ୍ତା ଗାଡ଼ି ମାନେ ବି ଅଛେ ଦେଖ, ଏଇଟା ଯାଉଛେ, ଯେନ୍ଟାକି 80 କି 100 ଟଙ୍କା ବହିଲା ମୁଇଁ ଗୁଟେକେ ପଚରିଥିଲି ବୋଲ ତ। ତ ହେଟା ବି ବୁକ୍ କରିକିନା ଯାଇପାରବ। ସେମାନେ ପ୍ରତ୍ୟେକ ଜାଗାରେ ନେଇକେ ତମକେ ଅଟକାମେ, ତମେ ଦେଖବ, ଫେର୍ ଆସବ, ବସବ ଆର୍ ଯିବ। ତ ଫେସିଲିଟି ଅଛେ, ଚାଲି ଚାଲି ବି ଯାଇପାର, ଗାଡ଼ିରେ ବି ଯାଇପାରବ, ତମକେ ଯେନ୍ଟା ସୁବିଧା ଲାଗୁଛେ। ସେଟା ବହୁତ ହି ବଢ଼ିଆ ଜିନିଷ ହେ। ତ ଆମେ ଷ୍ଟାର୍ଟିଂରୁ ଭାଲୁ ଦେଖିଲୁ, ବାଘ ଦେଖିଲୁ, ସିଂହ ଦେଖିଲୁ, ଆଉ ଗୋଟେ କାଣା ହାତୀ ଦେଖିଲୁ, ଆଉ ଛୋଟ ଛୋଟ ଜିନିଷ ବି ଥିଲା। ସେ କ୍ୟାଟ୍ ଗୋଟେ ଥିଲା, ଲିଓପାର୍ଡ କ୍ୟାଟ୍ ନା କାଣା। ଏବେ ଯିମା ସଫାରି ଆଡ଼କେ। ତ ସଫାରି ମୁଇଁ ନେଇ ଯାଏ, କାଁଜେ କି ଗାଡ଼ିରେ ବସବ, ଯିବ ଜଙ୍ଗଲ ଭିତରକେ, ମାନେ ଯେନ୍ ଜାଗାରେ, ତାପରେ ହେନେ ସେମାନେ କେନ୍ କେନ୍ ଦୂରେ ଦୂରେ ଥିସନ୍, ତ ଚାନ୍ସେସ୍ ବହୁତ କମ୍ ଥିସି ସେ ଜାଗାରେ ନେଇକେ ତମକେ ସ୍ପଟ୍ କରବାର୍ ଲାଗି, ମାନେ ସେ ଭାଲୁକେ କି ଏନିମଲ୍କେ। ତ ସଫାରିକେ କ୍ୟାନସଲ୍, ସଫାରି ମୁଇଁ ନେଇ ଯାଏ ନା, ଅଲଗା ଆଡ଼େ ଯିମା, ମାନେ ଯେନ୍ଟାକି ସାପ୍ ମାନେ ଅଛନ୍ କି ପକ୍ଷୀ ମାନେ ଅଛନ୍, ସେ ବାଟେ ଯିମା, ଆର୍ ବୋଟିଂ ବି କର୍ମା ହେଇପାରବା ବେଲେ ବୋଲ। ତ ବାଘ ସଫାରିଟା ହ୍ୱାଇଟ୍ ଟାଇଗର ଆକ୍ଚୁଆଲି ଏ ବାଟେ ଦେଖ ଗେଟ୍ ଅଛେ, ବନ୍ଦ ଅଛେ, ତ ଗାଡ଼ି ନାଇଁ ଏକା ଯିବାରଟା ହେ। ତ ଆମେ ସେ ବାଟେ ନେଇ ଯାଉଁ, ଏ ବାଟେ ଯିମା ଜିରାଫ, ଏ ବାଟେ ଯିମା, ଏ ବାଟେ ଦେଖମା ଜିରାଫ ଆଉ କାଣା କାଣା ଆମକେ ଦେଖବାକେ ମିଲବା। ଗୋଟେ ଇନଫର୍ମେସନ୍ ବୋଲ ତ, ଇ ମାଙ୍କଡ଼ ମାନଙ୍କନୁ ବଚିକିନା ରହିବ। ଯଦି ବେଗ୍ ଫେଗ୍ ଯଦି ଆନିଛ ବୋଲେ ଏମାନେ ଦେଖୁଥିସନ୍ ପୁରା ଆଉ ଘିଚିକିନା ନେଇଯିମେ। ସେଥିଲାଗି ସବୁ ଜାଗାରେ ଲେଖା ବି ହେଇଛେ ଯେ ମାଙ୍କଡ଼କେ ଖାଇବାକେ ନେଇ ଦିଅ କିଛି ବି ବୋଲି। ୱାନ୍ସ ଦେଇଦେଲ ବୋଲେ ତାପରେ ତମର ପିଛା କର୍ମେ, ପଛ ପଛ ଯାହା ବି ଧରିଛ ବୋଲେ ଘିଚି ବୋଲବେ। ଖୁବ୍ ଗୁଡ଼ିଏ ଅଛନ୍ ହେନ୍ତା ମାଙ୍କଡ଼, ଆର୍ ଖୁବ୍ ଗୁଡ଼ିଏ ବୋର୍ଡ଼ରେ ବି ଲେଖା ହେଇଛେ ସାଇନ୍ ମାନତି ଯେ ମାଙ୍କଡ଼କେ ଖାଇବାକେ ନେଇ ଦିଅ ରେ ବୁଆ, କି ନେଇ ବି ଚିଡ଼ାଅ ତାକେ। ଜିରାଫ ମାନେ ଏଇଟା ଜଣା ବି ନାଇଁ ପଡ଼ବାର୍ ଯେ ଅରିଜିନାଲ ହେ କି ୟାର ଷ୍ଟାଚୁ ହେ, କିଛି ଜଣା ନାଇଁ ପଡ଼ବାର୍। ତ ମୁଇଁ ବତେଇ ବି ନାଇଁ ପାରେ ଯେ ଏଇଟା ସତେ ଜିରାଫ ହେ କି କାଁଟା ହେ ବୋଲି। କି ବି ନାଇଁ ହଲବାର୍, ଦେଖ କିଛି ବି ମୁଭମେଣ୍ଟ ଏକା ନାଇଁ ହେବାର୍ ତାର୍, ପୁରା ଯେନ୍ତା ଅଛେ ହେନ୍ତା ଏକା ଅଛେ। କ୍ୱାଲିଟି ଏଇଟା ଜିରାଫର ବୋଧେ। ତ ଆମେ ଅଛୁ ଇ ଲୋକେ ବୋଲେ ତ ଇ ସାଇଡ଼୍ରେ ଏକା ଟୟ ଟ୍ରେନ୍ ଅଛେ। ଚାଲ ଟୟ ଟ୍ରେନ୍ ଦେଖମା ଚାଲୁଛେ କେନ୍ତା। ଇ ସିଧା ସିଧା ଏକା ଆମକେ ସେ ଫାଉଣ୍ଟେନ୍ ପାଖକେ ଯିବାକେ ପଡ଼ବା। ଆମେ ତଲୁ ଦେଖ କେତେ ଲମ୍ବା ସାର୍କିଟ୍ ନେଇକିନା ଏତ୍କି ଜାଗା ବୁଲଲୁ ନା। ଇ ସେକ୍ସନଟା ପୁରା ଖାଲି ଅଛେ, କିଏ ବି ନେନା। ଇଏ ଦେଖ ଭାଇ, କେତେ ନି କେଡ଼େ ବଡ଼ଟା ଘଡ଼ିଆଲ ଗୋଟେ ଅଛେ ଏ ପାଖରେ। ଏଇଟା ଦେଖ, କାଫି ବଡ଼ ଅଛେ ଭାଇ, ଖତରା ଦେଖାଯାଉଛି ପୁରା ଆଖିରେ। ଆର୍ ଆଗରେ ଦେଖ ତାର ମୁହଁଟା କେନ୍ତା ଲମ୍ବା ହେଇକିନା ଅଛେ, ଆଁ ଫାରିଛେ। ଆଉ ଇ ପାଖରେ ଭିଡ଼ ଏଥିଲାଗି ଅଛେ କାଁଜେ କି ଇନେ ଲେଖା ହେଇଛେ I love Nandankanan. ତ ଇ ଲଗେ ତ ଫଟୋ ଉଠାବାରଟା ଜରୁରୀ ହେ ଭାଇ। I love Nandankanan ଯେତେ ବଡ଼ ଅଛେ ଯେ ପାଖକେ ଗଲେ ତ ଫଟୋ ନେଇ ଆସେ କମ୍ପ୍ଲିଟଲି, ଦୂରୁ ଏକା ମାରଲେ ଜଣା ପଡ଼ବା। ହେଲା, ଆମେ ହେଲେ ଏଇ ବାଟୁ ଆଇଲୁ ଆର୍ ଯିମା ଏବେ ଏଇ ବାଟେ ରେପ୍ଟାଇଲ୍ ସେକ୍ସନ୍, ଯେନ୍ଟା କି ସରୀସୃପ, କେଡ଼େ ବଡ଼ ଡାଇନୋସର ଅଛେ ସେ ଭିତରକେ ଯିବାକେ ପଡ଼ବା। ସରୀସୃପ ଉଦ୍ୟାନ ରେପ୍ଟାଇଲ୍ ପାର୍କଟା ଏ ଭିତରେ ଅଛେ। ତ ଚାଲ ଏଇ ଡାଇନୋସର ଭିତରକେ ଆମେ ପଶଲୁ ରେପ୍ଟାଇଲ୍ ସେକ୍ସନକେ, ମାନେ ବହୁତ ପ୍ରକାର ସାପ ଆମକେ ଦେଖବାକେ ମିଲିଯିବା। ଅନ୍ଧାର ଅଛେ। ହଁ, ଏଇଟା ଅରିଜିନାଲ ନାଇଁ ସେ, ହେଲା ଏଇଟା ବନା ହେଇଛେ। ଅରିଜିନାଲଟା ଭିତରକେ ଗଲେ ଦେଖବାକେ ମିଲବା। ତ ଭିତରକେ ଆସୁ ଆସୁ ଏନ୍ତା ସେକ୍ସନ ଅଛେ ବୋଲ ତ ପୁରା କାଁଚରେ ପ୍ରୋଟେକ୍ଟ କରାହେଇଛେ। ଏମାନକେ ତ ଓପନ ନାଇଁ ଛାଡ଼ି ହୁଏ, ଏନ୍ତା ଯଦି ପ୍ରୋଟେକ୍ଟ ନାଇଁ କରମେ ବେଲେ ଏମାନେ ବାହାରି ପଡ଼ମେ। ବାକି କାଫି ସୁନ୍ଦର ଦେଖାଯାଉଛେ ଏ ମାନେ ଯୋ ଏଣ୍ଟାୟାର ପ୍ରିମିସେସଟା କାଫି ସୁନ୍ଦର ଦେଖାଯାଉଛେ। କିଙ୍ଗ କୋବ୍ରା, ଅହିରାଜ ସାପ ସେ ଭିତରେ ଅଛି, ସେ ଭିତରେ ମାନେ କହିଲି ପରା ଯେତ୍କି ଭିତରେ ଅଛି ଆର୍ ଇ କାଁଚ ଅଛି ବାହାରେ ନା, ତ ତାର ରିଫ୍ଲେକ୍ସନଟା ମକେ ନାଇଁ ଲାଗବାର ଯେ ଏତେ କ୍ଲିୟର ଦେଖେଇ ପାରବା ବୋଲି।
କାଫି ମାନେ ଏନିମଲ୍ ନାଇଁ କେଁ କ୍ଲୋଜ୍ କ୍ଲୋଜ୍ ଅଛନ୍, ତ ବଢ଼ିଆ ଦେଖବାକେ ମିଲୁଛେ, ଚାହେ ସେଟା ବାଘ ଭାଲୁ ବି ହେଇଥାଉ କି ସାପ ମାନେ ବି। ତ ଭଲ୍ ଏକ୍ସପିରିଏନ୍ସ ଅଛେ ଆଜିର୍ ସେଟା ବଢ଼ିଆ। ନନ୍ଦନକାନନ ଲାଗି ଗୋଟେ ଲାଇକ୍ ହଉ ଆର୍ ଆମର ଭିଡ଼ିଓ କେ ବି ଗୋଟେ ଲାଇକ୍ ହଉ। ଏଟା ହେଲା ସିଆମିଜ କ୍ରୋକୋଡାଇଲ୍। ମଖେ ତ ମାଲୁମ ନାଇଁ ନା ବୋଲେ ତ ଲେଖା ହେଇଛେ ଏଇ ଲୋକେ। କ୍ରୋକୋଡାଇଲ୍ର ବି କେତେ ପ୍ରକାର ଅଛେ ଭାଇ, ଆମେ 5-6 ପ୍ରକାର ଦେଖି ସାରିଲୁ ନା କ୍ରୋକୋଡାଇଲ୍। ଏଇଟା ହେଲା ଟୟ ଟ୍ରେନ୍ ହେଲା। ତ ପଚରା ମାଝେ ଟ୍ରେନ୍ ଚାଲୁଛେ କି ନାଇଁ ଚାଲବାର୍ ବୋଲି। ଆଗରୁ ବି ଥିଲା, ବାକି ଚାଲୁଥିଲା କି ନାଇଁ ମୁଇଁ ନାଇଁ ଜାନେ ବୋ। Toy train, Nandankanan zoological park. ଟ୍ରେନ୍ଟା କ୍ଲୋଜ୍ କି ଚାଲୁନି ଆଜି ପାଇଁ ନା କେତେ ଦିନ? କେତେ ଦିନ ବନ୍ଦ ରହିବ ନାଇଁ? ଟୟ ଟ୍ରେନ୍ ବନ୍ଦ ଅଛି କେତେ ଦିନ ପାଇଁ, ଆମର ବେଡ୍ ଲକ୍ ନହେଲେ ବସିଥାନ୍ତେ। ଦେଖ ଏଇ ପ୍ରକାର ଟୟ ଟ୍ରେନ୍ଟା ମାନେ ବଢ଼ିଆ ଦେଖାଯାଉଛେ। ଚାଲ ଯିମା, କିଛି କଥା ନାଇଁ। ଏଇଟା ଗୋଟେ ନୂଆ ଜିନିଷ ଦେଖବାକେ ମିଳିଲା, ରୋପୱେ, ଯେନ୍ଟାକି ଇନାଗୁରେଟ୍ ହେଇଛେ, ବାକି ଚାଲୁଛେ କି ନାଇଁ ଜଣା ନାଇଁ। ପଚରାମା ଚାଲୁଛେ ବେଲେ ବସମା, ନାଇଁ ହେଲେ ନାଇଁ। ଆଉ ଆଗକେ ଯିମା, ବୋଟିଂ କର୍ମା। ନିୟମ ଓ ସର୍ତ୍ତାବଳୀ। କେତେ କେତେ ରେଟ୍ ଅଛେ ଆଡ଼େ? 2 ସିଟର 50, 4 ସିଟର 100, ଫ୍ୟାମିଲି 6 ଲୋକର 150 ଟଙ୍କା। ଆଚ୍ଛା, ଆମେ ତ ଏକଲା ଅଛୁ, ଏକଲା ବାଲା ତ ନେଇ ନା। ଦେଖମା କର୍ମା କି କେନ୍ତା କର୍ମା ଯେ, ନାଇଁ କଲେ ବି ଦେଖେଇ ତ ପାର୍ମା କେନ୍ତା ହିସାବରେ ରହୁଛେ ଯେ। କାଞ୍ଜିଆ ଲେକ୍ ଇ ବାଟୁ ତ ଆମେ ଆସିଲୁ, ତ ଆଉ ଥରେ ମ୍ୟାପ୍କେ ଦେଖିଦେମା ଯେ ଆମେ କେନ୍ ପାଖେ ଅଛୁ। ଆମେ ଅଛୁ ଇ ପାଖେ। ତ ଦେଖ, ଆମେ ଷ୍ଟାର୍ଟ କରିଥିଲୁ ଏଇ ପାଖେ, ଏନ୍ତା ହେଇକିନା ସେ ଟ୍ରେନ୍ ଦେଖିକିନା ଆମେ ଇ ବାଟେ ଗଲୁ ଆର୍ ସେ ବୋଟିଂ ପଏଣ୍ଟରୁ ଇ ପାଖେ ଅଛୁ। ତ ଆମେ କାଫି ବୁଲି ଦେଲୁ ବୋଲେ ତ କାଫି କିନ୍ଦ୍ରି ଦେଲୁ ନା। ଚାଲ ଏବେ ଯିମା ଇ ବାଟେ। ଓ ଇ ବାଟେ ହରିଣ ଅଛେ ନାଇଁ? ଇ ବାଟେ ବି ବହୁତ ସେ ଅଛନ୍ ଏନିମଲ୍ ବୋଲ ତ, ନୀଲଗାଏ, ହରିଣ, ବହୁତ କିଛି ଅଛେ। ତାର୍ ସବୁକେ ତ କ୍ୟାପଚର୍ ନାଇଁ କରି ହୁଏ, ଏତେ ଜୀବଜନ୍ତୁ ଅଛେ ଯେ ସବୁକେ କ୍ୟାପଚର୍ ନାଇଁ କରିପାରେ। ତ ଯେନ୍ ଯେନ୍ଟା ମେନ୍ ଜିନିଷ୍ ମୁଇଁ ସେଟା ମନକେ ଏକା ଦେଖଉଛେଁ। ଲାଷ୍ଟ ସେକ୍ସନ୍ ପକ୍ଷୀମାନଙ୍କର, ଆର୍ କାଫି ହି ବଡ଼ ଏରିଆ ନେ ଅଛେ ଆର୍ କାଫି ସୁନ୍ଦର ଦେଖାଯାଉଛେ ଭାଇ। ଆମେ କିନ୍ଦ୍ରି କିନ୍ଦ୍ରା କିନା ପୁରା ବୁଲି ବୁଲା କିନା ପହଞ୍ଚି ଗଲୁ ଆମର ଷ୍ଟାର୍ଟିଂ ପଏଣ୍ଟ ପାଖେ। ଏଇଟା ହେଲା ସେ ଫାଉଣ୍ଟେନ୍, ଏବେ ତ ବନ୍ଦ ଅଛେ, ନାଇଁ ଚାଲବାର୍। ଇ ଲୋକ ଆମେ ଷ୍ଟାର୍ଟ କରିଥିଲୁ ଆଜି 10:30 ବଜେ ଷ୍ଟାର୍ଟ କରିଥିଲୁ ଆର୍ ଏବେ 1:30 ହଉଛେ ନା, ମାନେ ପାଖାପାଖି 3 ଘଣ୍ଟା ଲାଗିଗଲା ଆମକେ। ମାନେ ପୁରା ଡିଟେଲ୍ ନେ ମୁଇଁ ବୁଲିଛେଁ ହେଲା, ଡିଟେଲ୍ ନେ ଆପଣମାନକେ ଦେଖେଇଛେଁ। ଏଇଟା ସେ ଫାଉଣ୍ଟେନ୍ ହେ, ଇ ବାଟୁ ଆମେ ଷ୍ଟାର୍ଟ କରିଥିଲୁ ଆର୍ ଇ ବାଟୁ ଆସିଲୁ। ଆପଣକେ ବି ଭଲ୍ ଲାଗିଥିବା ମୁଇଁ ଜାନିଛେଁ। ତ ଭଲ୍ ଲାଗିଛେ ବୋଇଲେ କାଣା କରବାଟା ଜାନିଛନ୍, ଲାଇକ୍ କର୍ମେ। ଚ୍ୟାନେଲ୍ରେ ବହୁତ ଦିନ ହେଲା ବ୍ଲଗ୍ ନେଇ ଆସିତେ ଆସିଛେ, ତ ସେୟାର କରନ୍, ଯେତେ ଜ୍ୟାଦା ସେୟାର କର୍ମେ ହେତ୍କି ଆମର ରିଚ୍ ବଢ଼ବା। କମେଣ୍ଟ ବି କରିପାରମେ ବୋଲ ତ, କିଏ କିଏ ଆଇସଛନ୍ ନେଇ ଆସି କମେଣ୍ଟ କର, ବଢ଼ିଆ ଲାଗ୍ବା। ତ ଚାଲ ଏଇ ବ୍ଲଗ୍ ଏଇ ଜାଗାରେ ଏଣ୍ଡ କର୍ମା। ଇନୁ ମୁଇଁ ଯିବି ଖାନା ଖାଇଦେବି ଆଉ ଅଲଗା ଡେଷ୍ଟିନେସନ୍କେ ଯିମା। ଟାଇମ୍ ହେବା ବେଲେ ସେନ୍କେ ଯିମା, ନାଇଁ ହେଲେ ରିଟର୍ନ କରି ଯିମା ନୂଆପଡ଼ା। ତ ଯେନ୍ମାନେ ବି ନୂଆ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପାରମେ, ଏନ୍ତା ଏକା ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆମେ ଆନୁଥିମା। ଚାଲ ଟାଟା, ବାଏ ବାଏ।